ଉତ୍କଳର ଏକ ପ୍ରମୁଖ ପର୍ବ ମକର ପର୍ବ, ମକର ସଂକ୍ରାନ୍ତି ବୋଲି ତାକୁ କୁହାଯାଏ। ଘରେ ଘରେ ପୁରେ ପୁରେ ମକର ଚାଉଳ ପ୍ରସ୍ତୁତ କରାଯାଏ ଏବଂ ଇଏ ହେଉଛି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ, ଯେଉଁଟାକି ଉତ୍ତରାୟଣ ଯାତ୍ରା ବୋଲି କୁହାଯାଏ। ତେଣୁ ଏ ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଏବଂ ତା ସହିତ ମକର 84 ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଶ୍ରୀଛାମୁରେ। ମକର ସଂକ୍ରାନ୍ତି ଅବକାଶରେ ପ୍ରାତଃକାଳରୁ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୁଏ, ସେତେବେଳେ ମଇଲମ, ତଡ଼ପ ଲାଗି, ଅବକାଶ ଇତ୍ୟାଦି ସମାପନ ଅନ୍ତେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇକିରି ମହାପ୍ରଭୁ ଫୁଟା ପହରଣ ପରିଧାନ କରିଥାନ୍ତି, ସ୍ୱତନ୍ତ୍ର ବେଶ ହୋଇଥାନ୍ତି ମହାପ୍ରଭୁ। ତେଣୁ ଏ ବେଶରେ ସମସ୍ତ ପ୍ରକାର ନୀତିକାନ୍ତି ସକାଳ ଧୂପ ସମାପନ ଅନ୍ତେ ଧୋ ପଖାଳ ହେଇକିରି ମହାପ୍ରଭୁଙ୍କର ମଇଲମ ହେଇକିରି ଯେତେବେଳେ ମଧ୍ୟାହ୍ନ ଧୂପ ପୂଜା ବସିଥାଏ, ସେତେବେଳେ ଏକ ଓଳି ଅନ୍ନ ବାହାରକୁ ଆସିଥାଏ ଏବଂ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଦିଗ୍ବଳି ପ୍ରଦାନ କରାଯାଇଥାଏ। ଦିଗପାଳମାନଙ୍କୁ ବଳି ଅନ୍ନ ବା ସେଇ ଯେଉଁ ଅଛି ଓ ଏକ ଓଳି ଅନ୍ନ ବାହାରକୁ ଆସିଥାଏ, ତାହାକୁ ସମସ୍ତ ଦିଗପାଳମାନଙ୍କୁ ସ୍ୱତନ୍ତ୍ର ବିଧିରେ ନୈବେଦ୍ୟ ଅର୍ପଣ କରାଯାଇଥାଏ ଏବଂ ଅନ୍ୟ ସମସ୍ତ ନୈବେଦ୍ୟମାନ ମହାପ୍ରଭୁଙ୍କର ଶ୍ରୀଛାମୁରେ ବଢ଼ା ହେଇଥାଏ, ଟେରା ଫିଟିଲେ ବାହାରକୁ ବାହାରିଥାଏ ଏବଂ ଘଣ୍ଟ, ଛତା, କାହାଳି, ପଟୁଆରରେ ରୋଷରୁ ମକର 84 ଭୋଗ, ଅନେକ ପ୍ରକାର ବିରିରେ ପ୍ରସ୍ତୁତ ହୋଇଥିବା, ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ପିଠାମାନ ଶ୍ରୀଛାମୁରେ ଆସିକରି ବଢ଼ାଯାଇଥାଏ। ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁଟା ପ୍ରିୟ ବସ୍ତୁ, ମହାଲକ୍ଷ୍ମୀ ଯାହାକୁ ପିତ୍ରାଳୟରୁ ଆଣିଛନ୍ତି ବୋଲି ମନେ କରାଯାଏ, ତେଣୁ ସେଇ ଯେଉଁ ବସ୍ତୁରେ ମହାପ୍ରଭୁଙ୍କର ଆଗ୍ରହ, ସେଗୁଡ଼ିକ ଆସିକିରି ଦୁଗ୍ଧ, ଦଧି ଏଗୁଡ଼ିକ ସବୁ ଆସି ମହାଭୋଇମାନଙ୍କ ଦ୍ୱାରା ସ୍ୱତନ୍ତ୍ର ସେବକମାନଙ୍କ ହସ୍ତରେ, ଅର୍ଥାତ୍ ମହାସୁଆରଙ୍କ ହାତରେ ପଇଠ କରାଯାଇଥାଏ ଏବଂ ପୁଷ୍ପମାଲ୍ୟମାନ ସେଗୁଡ଼ିକ ମଧ୍ୟ ଆସିକିରି ସ୍ୱତନ୍ତ୍ର ସେବକ, ପାଳିଆ ସେବକଙ୍କ ପାଖରେ ନେଇକିରି ତାଙ୍କୁ ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କର ବେଶ ନିମନ୍ତେ। ଏବଂ ଶେଷରେ ମହାପ୍ରଭୁଙ୍କର ହଡ଼ପ ନାୟକ ସେବକମାନେ ସବୁଠାରୁ ବୃହତ୍ତମ ପାନ ବୋଲି ଯାହାକୁ କୁହାଯାଏ ବିଶ୍ୱର, ନଳି ପାନ ଏବଂ ଛାଚି ପାନ, ସେ ପାନକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ମହାସ୍ୱାର ସେବକମାନଙ୍କୁ ପ୍ରଦାନ କରିଥାନ୍ତି ଶ୍ରୀଛାମୁରେ ବାଢ଼ିବା ପାଇଁ। ତେଣୁ ଏଇଭଳି ଭାବରେ ମକର ସଂକ୍ରାନ୍ତି ଦିନ ଅନେକ ପ୍ରକାର ନୈବେଦ୍ୟ ମହାପ୍ରଭୁଙ୍କୁ ବଢ଼ାଯାଇଥାଏ ଏବଂ ଭୋଗମଣ୍ଡପ ଘରେ ଅଧିବାସିତ ଗୃହରେ ଚେମେଡ଼ି ପତନୀ ଢାଙ୍କିକିରି ଅଧିବାସ କରାଯାଇଥିବା ବାଉଁଶିଆରେ ରହିଥିବା ମକର ଚାଉଳ, ତା ଦେହରେ ସର, ନବାତ, ମସଲା ଏସବୁ ଆନୁଷଙ୍ଗିକ ଦ୍ରବ୍ୟକୁ ମିଶ୍ରିତ କରିକିରି ତାହା ମଧ୍ୟ ଶ୍ରୀଛାମୁରେ ମକର ବେଢ଼ା ଆକାରରେ ଶ୍ରୀମନ୍ଦିରକୁ ତିନିଥର ପ୍ରଦକ୍ଷିଣ ପୂର୍ବକ ଶ୍ରୀଛାମୁରେ ବଢ଼ାଯାଇଥାଏ। ତେଣୁ ଇଏ ମକର ସଂକ୍ରାନ୍ତିର ମହାପ୍ରଭୁଙ୍କ ପାଖରେ ନୀତିକାନ୍ତି। ଖାଲି ସେତିକି ନୁହଁ, ମକର ସଂକ୍ରାନ୍ତି ଦିନ ମଧ୍ୟ ଶ୍ରୀମନ୍ଦିର ଉପରେ ଦଧିନଉତି ଏବଂ ରାମାନନ୍ଦୀ ଚିତାକୁ ଗେରୁରେ ପ୍ରଲେପ ଦିଆଯାଏ ଚୁନରା ସେବକମାନଙ୍କ ଦ୍ୱାରା, ଯେଉଁ ଗେରୁ କି ସୁନା ଗୋସେଇଁ ପ୍ରଦାନ କରିଥାନ୍ତି। ତେଣୁ ଏଇଭଳି ଭାବରେ ଅନେକ ନୀତିକାନ୍ତି ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ଘରେ ଘରେ ପୁରେ ପୁରେ ବିଭିନ୍ନ ଲୋକମାନେ ତାକୁ ନିଜର ଗୋଟେ ମୁଖ୍ୟ ପର୍ବ ହିସାବରେ ପାଳନ କରିଥାନ୍ତି। ଏବଂ ସେଦିନ ସୁସ୍ୱାଦୁ ଯେଉଁ ଚାଉଳ ନୈବେଦ୍ୟ ମସଲା ପଡ଼ିକିରି ତା ଦେହରେ ସର, ଦୁଗ୍ଧ, ବିଭିନ୍ନ ପ୍ରକାର ମସଲା ପକେଇକିରି ଅତ୍ୟନ୍ତ ସ୍ୱାଦିଷ୍ଟ କରାଯାଇଥାଏ। ଆମର ଶୀତ ଦିନର ଯେତେବେଳେ ସମାପନ ହୋଇଥାଏ, ପାକସ୍ଥଳୀରେ ଯେଉଁ ଅଛି, ଯେଉଁଟାକୁ କ୍ଷୁଧାଗ୍ନି କୁହାଯାଏ, ସେହା ଅତ୍ୟନ୍ତ ସକ୍ରିୟ ରହିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସେ ସମୟରେ ମକର ଚାଉଳ ସେମାନେ ସବୁ ଖାଇଥାନ୍ତି। ଅନେକ ଲୋକ ମଧ୍ୟ କେବଳ ମକର ଚାଉଳ ଗୋଟିଏ ବଳି ଭୋଜନ କରିକିରି ପୁରା ସାରା ଦିନକୁ ଉପବାସରେ ମଧ୍ୟ ଅତିକ୍ରାନ୍ତ କରିଥାନ୍ତି। ସେ ଯାହା ହେଉନା କାହିଁକି, ଦକ୍ଷିଣ ଭାରତରେ ଏ ପର୍ବ ମଧ୍ୟ ପାଳିତ ହେଉଛି, କିନ୍ତୁ ଉତ୍କଳର ଏହା ଏକ ପ୍ରମୁଖ ପର୍ବ। ଘରେ ଘରେ ମହିଳାମାନେ ପରସ୍ପର ଭିତରେ ମକର ଚାଉଳ ଖୁଆଖୁଇ ହୋଇକିରି ସେମାନେ ସାଙ୍ଗ ହୋଇଥାନ୍ତି ବା ସଙ୍ଗାତ ବନ୍ଧେଇଥାନ୍ତି। ତେଣୁ ଏଇଭଳି ଅନେକ ପର୍ବ ପାଳନ କରାଯାଇଥାଏ ଏବଂ ଉତ୍କଳୀୟମାନଙ୍କର ଏହା ମଧ୍ୟ ଗୋଟେ ଉତ୍ସବର ଦିନ। ଏଇ ଦିନ ବି ମଧ୍ୟ ଗୁଡ଼ି ଉଡ଼େଇଥାନ୍ତି ପିଲାମାନେ। ତେଣୁ ମହାପ୍ରଭୁଙ୍କର ଓଡ଼ିଶାରେ ଯେଉଁ ଦ୍ୱାଦଶ ଯାତ୍ରା ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କର, ଏ ଦ୍ୱାଦଶ ଯାତ୍ରା ଭିତରେ ଏହା ଏକ ଯାତ୍ରା। ଏ ଯାତ୍ରାକୁ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ବୋଲି କୁହାଯାଏ। ଏ ସମୟରେ ଲକ୍ଷ୍ମୀ ତାଙ୍କର ପିତ୍ରାଳୟରୁ ଆଣିଥିବା ଅନେକ ପ୍ରକାର ମହାପ୍ରଭୁଙ୍କର ଆଗ୍ରହ ନିମିତ୍ତ ସମ୍ଭାରମାନ ବାଢ଼ିଥାନ୍ତି ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଏହି ସମୟରେ ଭକ୍ତମାନଙ୍କୁ, ଯେଉଁ ଭକ୍ତମାନେ ଏହି ସମୟରେ ମହାପ୍ରଭୁଙ୍କର ଏଇ ମକର ଚାଉଳ ବେଢ଼ା, ତା ସହିତ ଅନେକ ପ୍ରକାର ଯେଉଁ ବେଢ଼ା ବୁଲନ୍ତି, ଏଗୁଡ଼ିକ ଯେଉଁମାନେ ଦର୍ଶନ କରନ୍ତି ସେମାନେ ରାଜସୂୟ ଯଜ୍ଞର ଫଳ ଲାଭ କରନ୍ତି, ଯାହାକି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଶାସ୍ତ୍ରମାନଙ୍କରେ ମଧ୍ୟ ଅତ୍ୟନ୍ତ ସେଗୁଡ଼ିକ ବ୍ୟାଖ୍ୟା କରି ବର୍ଣ୍ଣନା କରାଯାଇଛି। ତେଣୁ ଭକ୍ତମାନେ ଏ ସମୟରେ ମହାପ୍ରଭୁଙ୍କ ଦର୍ଶନ ପୂର୍ବକ ସମସ୍ତ ପ୍ରକାର ପୁଣ୍ୟ ଲାଭ କରିଥାନ୍ତି।